ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆମେ ଶୁଣିବା ବହୁତ ସୁନ୍ଦର ଗୋଟିଏ କାହାଣୀ। ତାର ନାମ ଗୋଟିଏ ଜଜ୍ ସାହେବ ତାର ଜୀବନୀ କଥା। ଜଜ୍ ସାହେବ ମାନେ ମାଜିଷ୍ଟ୍ରେଟ, ତାର ଜୀବନୀ କଥା। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆସନ୍ତୁ ଶୁଣିବା ସୁନ୍ଦର ଗୋଟିଏ କାହାଣୀ, ଜଜ୍ ସାହେବେର ଜୀବନୀ କଥା। ଆସନ୍ତୁ, ଜୟ ଜଗନ୍ନାଥ, ଶୁଣିବା ବହୁତ ସୁନ୍ଦର ଗୋଟିଏ କାହାଣୀ। ବୃନ୍ଦାବନ ଧାମରେ ଗୋଟିଏ ସାଧୁ ବାସ କରନ୍ତି। ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ପ୍ରଣାମ କରନ୍ତି। ପ୍ରଣାମ କରି ଗୋଟିଏ କଥା କୁହନ୍ତି। କ'ଣ? ହେ ଜଜ୍ ସାହେବ, ଟିକେ ଆଶୀର୍ବାଦ କରନ୍ତୁ, ଟିକେ କୃପା କରନ୍ତୁ। ହଠାତ୍ ଗୋଟିଏ ସାଧୁ ଆସି ପଚାରିଲା, ଆଜ୍ଞା, ଆପଣଙ୍କୁ ସମସ୍ତେ ଜଜ୍ ସାହେବ କାହିଁ କୁହନ୍ତି? ସେଇ ସାଧୁଟି କହିଲା, ଆରେ, ବର୍ତ୍ତମାନ ମୁଁ ସାଧୁ, ୟା ପୂର୍ବରୁ ମୁଁ ଗୋଟିଏ କୋର୍ଟରେ ଜଜ୍ ଥିଲି ବା ମାଜିଷ୍ଟ୍ରେଟ ଥିଲି ବା ହାକିମ ଥିଲି। ତାହେଲେ ଆପଣ ସାଧୁ ହେଇଗଲେ ଯେ? ଆରେ, ବହୁତ ବଡ଼ ଗୋଟିଏ କାହାଣୀ, ଆଉ ଟିକେ ଦୟାକରି କୁହନ୍ତୁ, ମୁଁ ବହୁତ ଉତ୍ସୁକ ଅଛି, ଶୁଣିବି। ତାହେଲେ ବନ୍ଧୁ, ଆସନ୍ତୁ ଶୁଣିବା, ପୂର୍ବକ ଶୁଣନ୍ତୁ କାହାଣୀ।
ବନ୍ଧୁ,
ଗୋଟିଏ ଗ୍ରାମରେ ଏକ ବ୍ୟକ୍ତି ବାସ କରେ, ତାର ନାମ ଭୋଳାନାଥ। ତାର ନାଁ ଯେମିତି, ତାର ଚରିତ୍ର ସେମିତି। କେହି ଜଣେ ଯଦି ଆସି ପଚାରିଲା, ଭୋଳାନାଥ, କେମିତି ଅଛୁ? ସବୁ ରାମ ଜାଣନ୍ତି। ସବୁ ଭଲ ତ? ସବୁ ରାମ ଜାଣନ୍ତି। ଖାଇବା ପିଇବା ଠିକ ଠାକ ତ? ସବୁ ରାମ ଜାଣନ୍ତି। ତ ବନ୍ଧୁ, ଭୋଳାନାଥ ତାର ନାଁ ଯେମିତି, ତାର ଚରିତ୍ର ସେମିତି। ବହୁତ ଭୋଳା ଲୋକଟେ ଥିଲା ଆଉ ରାମଚନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲା। ତ ଭୋଳାନାଥ ତାର ଦୁଇଟା ସନ୍ତାନ, ଗୋଟେ ଝିଅ ଏବଂ ଗୋଟିଏ ପୁଅ। ସମୟ ପରିବର୍ତ୍ତନ ହେଲା, ଝିଅଟି ଯୁବତୀ ହେଇଗଲା। ଭୋଳାନାଥକୁ ଚିନ୍ତା ପଡ଼ିଲା, ମୋ ଝିଅକୁ ବିବାହ ଦେବାକୁ ପଡ଼ିବ। ତାର ପୁଅକୁ ଡାକିକି କହିଲା, ବାବାରେ, ତୋର ଭଉଣୀ ଯୁବତୀ ହେଲାଣି, ତାକୁ ବିବାହ ଦେବାକୁ ପଡ଼ିବ। ଆମେ ହେଲୁ ଗରିବ ଲୋକ, ପଇସା ନାହିଁ, କଣ କରିବା ବାପ? ପୁଅ କହିଲା, ବାବା, ଆପଣ ଜମିଦାର ଘରକୁ ଯାଆନ୍ତୁ, ହାତ ଯୋଡ଼ି କିଛି ଉଧାର ଟଙ୍କା ଆଣନ୍ତୁ। ତାପରେ ମୁଁ ବିଦେଶ ଯାଇ ଭଉଣୀ ବାହାଘର ଯେମିତି ଶେଷ ହେଇଯିବ, ବିଦେଶ ଯିବି। ବିଦେଶରୁ ପ୍ରଚୁର ଟଙ୍କା ଇନକମ୍ କରି ମୁଁ ଆପଣଙ୍କୁ ଦେବି। ଆପଣ ଜମିଦାରକୁ ଫେରସ୍ତ କରିଦେବେ, ଋଣୀ ମୁକ୍ତ। ଭୋଳାନାଥ ଶୁଣି ବହୁତ ଗର୍ବିତା ହେଲା। ସକାଳୁ ଗାଧୁଆ ପିଧୁଆ କରି ଜମିଦାର ଘରେ ଟକ୍ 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 ଟକ୍। ରାମ ରାମ ସାହେବ। ହଁ, କିଏ? ଭୋଳାନାଥ। କଣ ପାଇଁ ଆସିଛୁ? ମୋ ଝିଅର ଟିକେ ବାହାଘର ହବ ତ, କିଛି ପଇସା ପତ୍ର ଦରକାର ଥିଲା। ହଉ ଆ, କେତେ ପଇସା? ସବୁ ରାମ ଜାଣନ୍ତି। ଏ କହୁନୁ କେତେ ପଇସା? ସବୁ ରାମ ଜାଣନ୍ତି। ତ ଜମିଦାର ମନେ ମନେ ଭାବିଲା, ଏ ବଡ ଭୁଲା ଲୋକଟେ। ଏ କିଛି ପଇସା ଆଣି ତା ହାତରେ ଦେଲା। ଗାମଛାରେ ବାନ୍ଧି ଭୋଳାନାଥ ଚାଲିବାକୁ ଲାଗିଲା। ଜମିଦାର କହିଲା, ଏ ଭୋଳାନାଥ, ଏଇଠିକା ଏଇଠିକା, କଣ ଖାଲି ଟଙ୍କା ନେଇକି ପଳେଇ ଯାଉଛୁ ଯେ, ଲେଖା ପଢି କରିବୁନି? ଆଜ୍ଞା ଜମିଦାର ବାବୁ, ଆଜ୍ଞା, ମୁଁ ତ ପଢା ଲେଖା ଜାଣିନି। ଅଙ୍ଗୁଠା ଛାପ ମାରେ, କିଛି ତ ପ୍ରମାଣ ରଖିବୁ କି ନାହିଁ? ହଉ। ଜମିଦାର ଗୋଟେ ସାଧା କାଗଜ କଲମ, ସାଧା ପେପରଟେ କଲମଟେ ନେଇ ଆସି ଲେଖିଲା ଯେ ଭୋଳାନାଥ ଝିଅ ବିବାହ ପାଇଁ ଏତିକି ଟଙ୍କା ନେଲା, ଦେଇ ଅଙ୍ଗୁଠା ଛାପ ଆଉ ଜମିଦାର ସିଗ୍ନେଚର। ତାପରେ ତାକୁ ଖାତା ଭିତରେ ରଖିଲା। ହଉ ଯା। ଭୋଳାନାଥ ଗଲା ବହୁ ଖୁସି। 2-4 ଦିନ ପରେ ତାର ଝିଅର ବିବାହଘର ହେଲା ବଡ ଧୁମଧାମରେ। ତାର କିଛି ଦିନ ପରେ ପୁଅ ପଳେଇଲା ବିଦେଶକୁ। ବିଦେଶରୁ ପ୍ରଚୁର ଟଙ୍କା ଇନକମ କରି ଅନେକ ଦିନ ପରେ ଘରକୁ ଫେରିଲା। ବାପାକୁ ଦେଲା, ବାପା ରଖ। ବାପ ଶୁଣି ବଡ ଗର୍ବିତା, କିଛି ଟଙ୍କା ନେଇ ଜମିଦାରକୁ ଫେରସ୍ତ କରିବା ପାଇଁ ଗଲା। ଟକ୍ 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 ଟକ୍। ରାମ ରାମ ସାହେବ। ଆ କିଏ? ଆ ମୁଁ ଭୋଳାନାଥ କହୁଛି। ଆ କଣ ପାଇଁ ଆସିଲୁ? ଆଉ କଣ ଟଙ୍କା ପଇସା ଦରକାର? ନା ନା, ଟଙ୍କାଟା ଫେରସ୍ତ କରିବି। ହଉ ଆ। ଭୋଳାନାଥ ଟଙ୍କା ଦେଲା। ଜମିଦାର ଟଙ୍କା ଗଣି କହିଲା, ହଁ, ଠିକ ଅଛି, ହଉ। ଭୋଳାନାଥ କହିଲା, ତାହେଲେ ଠିକ ଅଛି କହି ଭୋଳାନାଥ ଚାଲିବାକୁ ଆରମ୍ଭ କଲା। ଏ ଭୋଳାନାଥ, ଏଇଠିକା।
ଆରେ, ତୁ ସିଗ୍ନେଚର ଯୋଉଟା କରିଛୁ, ସେ କାଗଜଟା ଫେରସ୍ତ ନେବୁନି? ସବୁ ରାମ ଜାଣନ୍ତି। ରାମ କଣ ଜାଣନ୍ତି? ପେପରଟା ବାହାର କଲା। ପେପରଟା ବାହାର କରି କହିଲା, ଏଥିରେ କଣ ଲେଖା ଅଛି? କହିଲା, ଆଜ୍ଞା, ମୁଁ ତ ପଢା ଲେଖା ଜାଣିନି, ସବୁ ରାମ ଜାଣନ୍ତି। ତ ଜମିଦାର ଚିନ୍ତା କଲା, ଆରେ, ଏଇଟା ତ ଗୋଟେ ଚାନ୍ସ। ହଠାତ୍ କରିକି ଆଇଡିଆ କଲା। କିଏ? ଜମିଦାର। ଭୋଳାନାଥ, ଗଲୁ ଗୋଟେ ଗ୍ଲାସ ପାଣି ଆଣିବୁଟି। ଯେତେବେଳେ ସେ ପାଣି ପାଇଁ ଗଲା, ଜମିଦାର ମନରେ ପାପ ଛୁଇଁଲା। ଆଉ ଗୋଟେ ସାଦା କାଗଜ କଲମ ଆଣିକି ଲେଖିଲା, ଭୋଳାନାଥ ଏତିକି ଟଙ୍କା ଆଜିର ଡେଟ୍ରେ ଦେଲା, ଆଉ ବାକି ରହିଗଲା ଏତିକି ଟଙ୍କା, ପରବର୍ତ୍ତୀରେ ସେ ଦବ ବୋଲି ପ୍ରତିଜ୍ଞା କଲା। ଦେଇକି ଭୋଳାନାଥକୁ କହିଲା, ଦେ ଏଠି ଆଙ୍ଗୁଠା ଛାପ ମାର ଯେ ତୁ ପଇସା ଗୁଡାକ ବାପସ କଲୁ ବୋଲି। ହଉ ହଉ। ଏ ଭୋଳାନାଥ, ପଢିବୁନି ଏ କାଗଜରେ କଣ ଲେଖା ଅଛି? ସବୁ ରାମ ଜାଣନ୍ତି। ଜମିଦାର କହିଲା, ଘଣ୍ଟା ଜାଣନ୍ତି। ରାମ କଣ କାମ ତାର? ଖାଇ ପିଇ କିଛି କାମ ନାହିଁ, ସେ କାଗଜରେ ଦେଖିବ କଣ ସେଟା? ହଉ ହଉ, ଯା। ଭୋଳାନାଥ ସେଇଠୁ ଖୁସିରେ ଘରକୁ ଗଲା। କିଛି ଦିନ ପରେ ଭୋଳାନାଥକୁ ବିରକ୍ତି ଭାବ ଆସିଲା। ବିରକ୍ତି ମାନେ ବୈରାଗ୍ୟ। ମନେ କଲା, ଭଉଣୀ ଝିଅର ବାହାଘର ହେଇଗଲା, ଆଉ ପୁଅର ବି ବାହାଘର ହେଇଯିବ, ତେଣୁ ମୁଁ ଏଇ ସଂସାର ମତେ ଆଉ ଭଲ ଲାଗୁନି। ଯାଇକି ସେ ଗାଁ ଲାଷ୍ଟରେ ଗୋଟେ ରାମ ମନ୍ଦିର ଅଛି, ସେ ରାମ ମନ୍ଦିର ପାଖରେ ରହିଲା। ଝାଡୁ ପୋଛା କରିକି, ରାମଚନ୍ଦ୍ରଙ୍କର ଯେହେତୁ ଭକ୍ତ, ସେଇଠି ତାର ଜୀବନ କଟିଲା। ତ ବନ୍ଧୁ, କିଛି ଦିନ ପରେ କୋର୍ଟରୁ କିଛି ଲୋକ ଆସିଲେ ଗାଁକୁ। କହିଲେ, ଏଠି ଭୋଳାନାଥ କିଏ ରହୁଛି? ଆଜ୍ଞା, ଭୋଳାନାଥ ନାହିଁ, ସେ ଝିଅ ବାହାଘର ପରେ ସେ ସନ୍ନ୍ୟାସୀ ହେଇକି ରାମ ମନ୍ଦିରରେ ଭଜନ କରୁଛି। ଆଚ୍ଛା, ଟଙ୍କା ଲୋକଙ୍କଠୁ ଉଧାର ନେଇକି ଭଜନ କରୁଛି, ଲୁଚିକି ରହୁଛି। ଗଲା, କହିଲେ, ଏ ଭୋଳାନାଥ। ଆଜ୍ଞା। ହେ, ତୁ ଜମିଦାର ଟଙ୍କାଟା ନେଇଛୁ, ବାପସ କରିବୁନି? ଆଜ୍ଞା, ମୁଁ ତ ସବୁ ଟଙ୍କା ବାପସ କରିଛି। କଣ ବାପସ କରିଛୁ? ଟଙ୍କା ବାକି ଅଛି ବୋଲି ସେ କୋର୍ଟରେ କେସ୍ କରିଛି, କାଲି ସକାଳେ ଯାଇକି କୋର୍ଟରେ ଦେଖା କର। ଆଜ୍ଞା। ତ ଭୋଳାନାଥକୁ ଜଣା ଅଛି ଯେ ମୁଁ ସମ୍ପୂର୍ଣ୍ଣ ଟଙ୍କା ବାପସ କରିଦେଇଛି। ତ ତାପର ଦିନ ସକାଳେ ଗାଧୁଆ ପିଧୁଆ କରି ଭୋଳାନାଥ ଚାଲିଲା କୋର୍ଟକୁ। କୋର୍ଟରେ ଜଜ୍ ସାହେବ ପଚାରିଲା, ଭୋଳାନାଥ, ଟଙ୍କା ଦେଇ ଦେଇଛୁ? ହଁ। ସମ୍ପୂର୍ଣ୍ଣ ଦେଇ ଦେଇଛୁ? ହଁ। ତାହେଲେ ଏଇ କାଗଜରେ କଣ ଲେଖା ଅଛି? ଏଇ ଆଙ୍ଗୁଠି ଚିହ୍ନଟା, ଏଇ ଯୋଉ ଆଙ୍ଗୁଠି ଛପାଟା କାହାର? ମୋର ଆଜ୍ଞା। ଆଉ ଏଥିରେ କଣ ଲେଖା ହେଇଛି? ଭୋଳାନାଥ ଆଜିର ଡେଟ୍ରେ ଏତିକି ଟଙ୍କା ଦେଲା, ବାକି ଏତିକି ଟଙ୍କା ରହିଲା, ଆଉ ପରବର୍ତ୍ତୀରେ ଦବ ବୋଲି ତୁ ପ୍ରତିଜ୍ଞା କଲୁ। ଆଉ ସେ ଭୋଳାନାଥ ଶୁଣିକି ଭ ଭ ହେଇକି କାନ୍ଦିଲା। ଆଉ କହିଲା, ଜଜ୍ ସାହେବ, ମୁଁ ତ ଦେଇ ଦେଇଛି, ମୁଁ ତ ଗରିବ ଲୋକ, ମୁଁ କାହିଁକି ମିଛ କଥା କହିବି, ଦେଇ ଦେଇଛି ବୋଲି ଅତିରିକ୍ତ ଭ ଭ ହେଇକି କାନ୍ଦିଲା। ଜଜ୍ ସାହେବ ତାର କାନ୍ଦିବା ଦେଖି ବେଦନା ହେଲା, ମାନେ ଇମୋସନାଲ ହେଲା। ଜଜ୍ ସାହେବ କହିଲେ, ହଉ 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 ହଉ, ଦୟା ଦୃଷ୍ଟି ହେଇ କହିଲେ, ହଉ ହଉ, ଆଚ୍ଛା ଭୋଳାନାଥ, ଯୋଡ଼େ ପ୍ରଶ୍ନ କରିବି, କହିବୁ ନା? କହ। ତ ତାକୁ ପଚରାଗଲା, ଭୋଳାନାଥକୁ ପଚରାଗଲା, ଆଚ୍ଛା ଭୋଳାନାଥ, ତୁ ଯେତେବେଳେ ପଇସା ନେଇଥିଲୁ ସେତେବେଳେ କିଏ ଥିଲା? ଆଜ୍ଞା। କିଏ ଥିଲା? ରାମ। ଆଚ୍ଛା, ଯେତେବେଳେ ୱାପସ ଦେଲୁ ସେତେବେଳେ କିଏ ଥିଲା? ନା ହଁ, ରାମ। ଜଜ୍ ସାହେବ ମନେ ମନେ ଭାବିଲା, ରାମ ମାନେ ତା ସାଙ୍ଗ ପିଲା କେହି ଥବ ଆଉ କଣ। ହଁ, କିନ୍ତୁ ଜମିଦାର କିନ୍ତୁ ହସୁଛି, କହୁଛି, କହିଲା, ଘଣ୍ଟା ଥିଲା ନା ରାମ ଥିଲା? ରାମ କାହିଁକି, ସେ ତ ଏକା ଆସିଛି, ଆଉ ଯୋଉ ରାମ କଥା ସେ କହୁଛି, ଆ ହେ ମୂର୍ଖ ତ ଜଜ୍ କିଛି ଜାଣୁନାହିଁ, ତେଣୁ ମୋର ଟଙ୍କା ପାଇବାଟା ଥୟ। ତ ବନ୍ଧୁ, 2 ଦିନ ଟାଇମ ଦେଲେ। କିଏ? ଜଜ୍ ସାହେବ। ଆଚ୍ଛା ଭୋଳା, ତୁ ଯା, ତୁ ଯା, ତୋର ରାମକୁ ଡାକିକି ଆଣିବୁ। କହିଲା, ଆଜ୍ଞା, ରାମ ତ ସବୁ ଜାଗାରେ ଥାଆନ୍ତି। ଜଜ୍ ସାହେବ କହିଲା, ନାଇଁ, ଟାଇମ ବର୍ବାଦ କଲେ ଅସୁବିଧା, ଏଟା ଗାଁ ଲୋକଟା ତ ବୁଦ୍ଧି ସୁଦ୍ଧି ଖରାପ ହେଇଗଲାଣି। ହଉ ଭୋଳା, ତୁ ଯା ଯା, 2 ଦିନ ପରେ ଆଣିବୁ, ରାମକୁ ସାକ୍ଷୀ ଦେବା ପାଇଁ ଆଣିବୁ। କହିଲା ହଉ। ଭୋଳାନାଥ ଗଲା, ସମସ୍ତେ ପଳେଇଲେ। 2 ଦିନ ପରେ କୋର୍ଟରୁ ନୋଟିସ ଆସିଲା। ତ ଭୋଳାନାଥ ରେଡି, ଗାଧୁଆ ପିଧୁଆ କରି ସକାଳୁ ସକାଳୁ ବାହାରିକି ଯିବ। ପୂଜାରୀ କହିଲା, ଭୋଳାନାଥ, ତୁ ଯାଉଛୁ କୋର୍ଟକୁ? ନା ହଁ। ଆଉ ତୁ କହିଥିଲୁ ନା କ'ଣ କି କାହାକୁ ନେଇଯିବୁ ସାଥିରେ? ନା ହଁ, ଜଜ୍ ସାହେବ କହିଲେ ତୁ ରାମକୁ ନେଇ ଆସିବୁ। ଆଉ ମୁଁ ଜଜ୍ ସାହେବ କହିଲି, ରାମ ତ ସବୁ ଜାଗାରେ ଅଛନ୍ତି, ଆଉ ମୁଁ କିଏ ହୋ ରାମକୁ ନେଇକି ଯିବି? ତ ପୂଜାରୀ ଶୁଣି ବଡ଼ କାନ୍ଦୁଣୁ ମାନ୍ଦୁଣୁ ହେଲା। ଯାଇକି ପୂଜାରୀ ରାମଚନ୍ଦ୍ର ତାଙ୍କ ବିଗ୍ରହ ସାମ୍ନାରେ ଛିଡ଼ା ହେଇ କହିଲା, ହେ ପ୍ରଭୁ ରାମ, ମୋର ଏଇଟା ଅନ୍ତିମ ପ୍ରାର୍ଥନା, ଆପଣ ଟିକିଏ ଦୟା ଦୃଷ୍ଟି କରନ୍ତୁ ଭୋଳାନାଥକୁ, ଆଉ କେମିତି କ'ଣ ହବ ଆପଣ ତା ବ୍ୟବସ୍ଥା କରନ୍ତୁ।
ଏତିକି ପ୍ରାର୍ଥନା କରି ପୂଜାରୀ ମୁଣ୍ଡିଆ ମାରି ତାର ଚରଣରୁ ତୁଳସୀ ଆଣି ଭୋଳାନାଥକୁ ଦେଲା। କହିଲା, ଭୋଳାନାଥ, ଏଇ ଚରଣ ତୁଳସୀଟା ନେଇକି ଯା, ସବୁ ମଙ୍ଗଳ ହେଇଯିବ। ତ ବନ୍ଧୁ, ଭୋଳାନାଥ ସେ ଚରଣ ତୁଳସୀ ଆଘ୍ରାଣ କରି କଣ୍ଠରେ ଧାରଣ କରି ତାକୁ ନେଇକି ଗଲା। କୋର୍ଟରେ ହାଜିରି। ତ ଜଜ୍ କହିଲା, ତୋର ସାକ୍ଷୀ କାହିଁ? ଭୋଳାନାଥ କହିଲା, କିଏ? ଆରେ, 2 ଦିନ ଆଗରୁ କହିଲି ନା, ତୋର ରାମ ସବୁ ଦେଖିଛି। ହଁ, ରାମ ତ ସବୁ ଜାଗାରେ ଦେଖୁଛି। ତ ସବୁ ପବ୍ଲିକ ମାନେ ସବୁ ହସିଲେ ଯେ କୋର୍ଟରେ ଥିଲେ। ତ ଜଜ୍ ମନେ ମନେ ଭାବିଲା, ଏଇଟା ତ ଏମିତି ଗାଁ ଲୋକ ତ ବୁଝିପାରୁନି। ଆଦେଶ ଦେଲେ, ଏଇ ଡାକ। ତ ଆପଣମାନେ ଜାଣିଛନ୍ତି, କୋର୍ଟରେ ଏମିତି ଭାବରେ ଡାକନ୍ତି, ରାମଚନ୍ଦ୍ର ହାଜିର ହୋ, ରାମଚନ୍ଦ୍ର ହାଜିର ହୋ, ରାମଚନ୍ଦ୍ର ହାଜିର ହୋ, ଏରକମ ତିନି ବାର ଡାକନ୍ତି। ଏଇ ତିନି ବାର ଡାକିଲା ପରେ ହଠାତ୍ ଦରଜା ଖୋଲିକି ଗୋଟେ ବୃଦ୍ଧ ବ୍ରାହ୍ମଣ ଆସିଲେ ବାଡ଼ି ଧରି। ତ କୋର୍ଟରେ ଯେ ଜଜ୍ ବସିଥିଲେ, ସେଇ ବୃଦ୍ଧ ବ୍ରାହ୍ମଣକୁ ଦେଖି ପଚାରିଲେ, ଆପଣ କିଏ? ଆଜ୍ଞା, ଏଇନା ତ କହିଲେ ହାଜିର ହୋ, ଆଉ ମୁଁ ତ ରାମଚନ୍ଦ୍ର। ଆଚ୍ଛା। ତ ଜଜ୍କୁ ଟିକେ ଦୟା ଦୃଷ୍ଟି ଆସିଲା। କହିଲେ, ନାଇଁ ନାଇଁ, ଆପଣ ଗୋଟେ ବୁଢା ଲୋକ, ସେଇଠି ଛିଡ଼ା ହେଇକି ସାକ୍ଷୀ ଦିଅନ୍ତୁ, ଆପଣଙ୍କୁ ଆଉ କାଠ ଗଡ଼ାକୁ ଆସିବାକୁ ପଡ଼ିବନି। ଗୋଟେ ସିନିୟର ଲୋକଟେ, ଆପଣଙ୍କର ମାନ ସମ୍ମାନ ଅଛି। ଆପଣ ଜାଣିଛନ୍ତି ସେ ଯେତେବେଳେ ଟଙ୍କା ଦେଇଥିଲା ନା? ହଁ। ଆପଣ ଦେଖିଛନ୍ତି ସେ ଯେତେବେଳେ ଟଙ୍କା ୱାପସ କରିଥିଲା? ହଁ। ତାହେଲେ ଏଥିରେ କ'ଣ ଲେଖା ଅଛି? ନା, ଏ କାଗଜଟା ଭୁଲ, ଅରିଜିନାଲ କାଗଜଟା ତାର ଆଉ ଗୋଟେ ଖାତା ତଳେ ଲେଖା ହେଇଛି। ଆପଣ ଲୋକ ପଠାନ୍ତୁ, ମୁଁ ଦେଖେଇ ଦଉଛି। କିଏ କହିଲା? ସେ ବୃଦ୍ଧ ବ୍ରାହ୍ମଣଟି। ଜଜ୍ ଲୋକ ପଠେଇଲେ, ପୋଲିସ ଗଲେ ତା ଘରକୁ, ଜମିଦାର ଘରକୁ। ଦେଖିଲେ ସେ ଖାତା ତଳେ। ସେ ବୃଦ୍ଧ ବ୍ରାହ୍ମଣଟି କହିଲା, ଏଇ ଖାତା ତଳେ ଖୋଜନ୍ତୁ, ମିଳିଯିବ। ମିଳିଗଲା। ତାକୁ କୋର୍ଟରେ ଆଣିକି ଦେଖେଇଲେ ଜଜ୍ ସାହେବକୁ। ଜଜ୍ ସାହେବ ରାଗିକି ପୁରା ଖେପା। କହିଲା, ଆରେ ଜମିଦାର, ତୁ ତ ବଡ଼ ସାହସ ତୋର, ଏଇ ଏକୁ ନେଇଯାଅ, ଆଜୀବନ କାରାଦଣ୍ଡ ହବ ୟାର। ତ ବନ୍ଧୁ, ଏତିକି କଥା କହି ଜଜ୍ ସାହେବ ମନେ ମନେ ଭାବିଲେ, ସେ ବୃଦ୍ଧ ବ୍ରାହ୍ମଣକୁ ଧନ୍ୟବାଦ ଦେବି। ଯେତେବେଳେ ଏମିତି ମୁହଁଟାକୁ ଫେରେଇଲେ, ଆଉ ଧନ୍ୟବାଦ କାହାକୁ? କେହି ତ ନାହାନ୍ତି, ଆଉ ଧନ୍ୟବାଦ କ'ଣ? ସେଠୁ ଭୋଳାନାଥକୁ ପଚାରିଲେ, ଜଜ୍ ସାହେବ ପଚାରିଲେ, ଏ ଭୋଳାନାଥ, ଆଉ ତୋର ସାକ୍ଷୀ ଗଲା କୋଉଠି? ଆଜ୍ଞା, କୋଉ ସାକ୍ଷୀ? ଏଇ ଯେ ତୋର ଯେ ରାମଚନ୍ଦ୍ର ଆସିଥିଲେ। ଆଜ୍ଞା, ରାମଚନ୍ଦ୍ର ଆସିଥିଲେ, ସୀତାର ଆସିଥିଲେ, ସେ ଚାଲିଗଲେ, ଆଉ ମୁଁ କେମିତି କହିପାରିବି? ଆଉ ସେ ଗଲା କୋଉଠି? ଆଜ୍ଞା, ରାମଚନ୍ଦ୍ର କୋଉଠି ଯିବେ? ରାମଚନ୍ଦ୍ର ତ ସବୁ ଜାଗାରେ ଅଛନ୍ତି। ସବୁ ଜାଗାରେ ଅଛନ୍ତି ମାନେ ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଏଇନା ଯାହା ସହିତ ଆପଣ କଥା ହଉଥିଲେ ସେଥିରେ ବି ଥିଲେ, ସମସ୍ତ ଜୀବଙ୍କ ହୃଦୟରେ ଅଛନ୍ତି। ତ ଜଜ୍ ସାହେବ କହିଲେ, ହଉ ହଉ, ତମେ ସବୁ ଯାଅ, ନ୍ୟାୟ ନିଷ୍ପତ୍ତି ହେଇଗଲା, ତମେ ସବୁ ଯାଅ। ଜଜ୍ ସାହେବ ଏକା ଏକା ଗାଲରେ ହାତ ଦେଇକି ଚିନ୍ତା କଲେ, କିଏ ଥିଲା ସେ? ହଠାତ୍ ସେଇଠୁ ମଥାରେ ପଶିଲା, ଆରେ ସେଇ ରାମ ନୁହଁ ତ? ଯୋଉମାନେ ଆପଣମାନେ ଭିଡିଓ ଦେଖୁଛନ୍ତି, ମନେ ମନେ ଭାବୁଥିବେ, ଆରେ ସେଇ ଦଶରଥ ପୁତ୍ର ରାମ ନୁହଁ ତ? ହଠାତ୍ ଏଇଟା ଚିନ୍ତା କରି ରୋମାଞ୍ଚ ସୃଷ୍ଟି ହେଲା, ପ୍ରେମର ରୋମାଞ୍ଚ। ସେଇଠୁ ଜଜ୍ ସାହେବ ନିଜକୁ ଧିକ୍କାର ମନେ କଲେ, ଧିକ୍ ମୋର ଏଇ ଜୀବନ, ଏତେ ବଡ଼ ଉଚ୍ଚ ଆସନରେ ବସି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ତାଙ୍କ ସହିତ ମୁଁ ଆଖିରେ ଆଖି ମିଳେଇ ନ୍ୟାୟ ନିଷ୍ପତ୍ତି କଲି। ଛି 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 ଛି, ମୁଁ ଗୋଟେ ଛାର ଜୀବ, ମଳମୂତ୍ର ଶରୀର, ହେ ରାମ ହେ ରାମ, ଆଉ ଏ ଜୀବନ ମୋର ବେକାର ହେଇଗଲା କହି ଭୋ ଭୋ କାନ୍ଦିବାକୁ ଆରମ୍ଭ କଲେ। ପ୍ରତିଜ୍ଞା କଲେ, ଆଉ ଜୀବନରେ ମୁଁ ଏଇ ଆସନରେ ବସିବି ନାହିଁ। କେଡ଼େ ବଡ଼ ପାପିଷ୍ଟ ମୁଁ, ଏଇ ରାମକୁ ମୁଁ ଚିହ୍ନି ପାରିଲି ନାହିଁ, ଆଉ ତାକୁ ଆଖିରେ ଆଖି ମିଳେଇକି ତାକୁ ଆଦେଶ ଦେଲି। ଛି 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 ଛି। ତ ବନ୍ଧୁ, ଏଇ କଥାଟି ଚିନ୍ତା କରି ଜଜ୍ ତାର ନିଜ ଚାକିରିରୁ ଇସ୍ତଫା ଦେଲା ଆଉ ଘରେ ରହିଲେ। ବହୁତ ଦିନ ରହିବା ପରେ ଦିନେ ସିଦ୍ଧାନ୍ତ କଲେ, ମୁଁ ଯିବି। କୋଉଠି? ଭୋଳାନାଥ ଘରକୁ ଗଲେ। ଯାଇକି ସେ ଗାଁରେ ପଚାରିଲେ, ହଇଏ ଭାଇନା, ଆସିଲେ ଏଠି, ଏଠି କିଏ ଗୋଟେ ଭୋଳାନାଥ ରହୁଛନ୍ତି କି? କହିଲେ, ଆଜ୍ଞା, ତା ଝିଅ ବାହାଘର ହେଇଗଲା ପରେ ସେ ବଡ଼ ବିରକ୍ତି ହେଇ ସନ୍ନ୍ୟାସୀ ହେଇ ରହିଛି, ସେ ରାମ ମନ୍ଦିରରେ ସେଠି ସେବା ପୂଜା କରିକି ରହିଛି ବିଚରା। ଆଉ ହଉ, ଆଉ କୋଉ ମନ୍ଦିର ସେ? ହେଇ ଯେ ଦେଖାଯାଉଛି। ଜଜ୍ ସାହେବ ଗଲେ, ଯାଇକି ପୂଜାରୀକୁ ପଚାରିଲେ, ପୂଜାରୀ ବାବା, ଏଠି କିଏ ଭୋଳାନାଥ ରହୁଛନ୍ତି? ହଁ। ଏ ଭୋଳା, ଏ ତ କିଏ ଗୋଟେ ଡାକୁଛି, ଯା ଯା। ଭୋଳା ତ ଚିହ୍ନିଛି, ହଠାତ୍, ଆରେ ଜଜ୍ ସାହେବ ଆପଣ, ଆରେ ଆପଣ ଆଦେଶ ଦେଇଥିଲେ ମୁଁ ପଳେଇ ଆସିଥାନ୍ତି। ଆରେ ନା ନା, ତୁ ଗୋଟେ କ'ଣ ମତେ କହୁଛୁ? ମୁଁ ତ ବଡ଼ ପାପିଟେ, ମତେ ହାତ ଫାତ ଯୋଡ଼ନା, ମତେ ବହୁତ ଲଜ୍ଜା ଲାଗୁଛି। ହଉ, ଭୋଳାନାଥ କହିଲେ, ଜଜ୍ ସାହେବ, କ'ଣ କାମ ଥିଲା କି? ହଁ, କାମ ଥିଲା, ଆସିଥିଲି। ଆଉ ଟିକେ କହିବୁ, ସେ ବୃଦ୍ଧ ବ୍ରାହ୍ମଣ ଯେ ରାମଚନ୍ଦ୍ର ଆସିଥିଲେ, ସେ ରୁହନ୍ତି କୋଉଠି? ସବୁ ଜାଗାରେ ରୁହନ୍ତି? ନାଇଁ, ସବୁ ଜାଗାରେ ଯେ, ମାନେ ବୁଢ଼ା ହେଇଗଲେଣି ତ, ସେ କୋଉଠି ରହୁଥିବ ଟିକେ କହିଲୁ ଟିକେ, ତାକୁ ଟିକେ ଦେଖା କରିବାକୁ ଯିବି। କହିଲା, ରେ ଆପଣ ନା ପଢ଼ାଶୁଣା ବ୍ୟକ୍ତିକୁ ଟିକେ ମୂର୍ଖତା ବେଶୀ ହୁଏ। ଆପଣମାନେ ଖାଲି ସେଣ୍ଟିମିଟର ମିଟର ଗଣି ବଡ଼ ବଡ଼ କୋଠା ଘର ବନେଇଲେ, କିନ୍ତୁ ଏତିକି ବୁଦ୍ଧି ହେଲାନି ଯେ ଭଗବାନ ସର୍ବତ୍ର କିପରି ବିରାଜମାନ କରନ୍ତି। ସେ ତାର ତ ଆଉ ମାପଚୁପ କିଛି ନାହିଁ। ସେଇଥିପାଇଁ ପଢ଼ାଶୁଣା ବ୍ୟକ୍ତିମାନଙ୍କୁ ବିଶ୍ୱସ୍ତ କରିବା ବା ତାଙ୍କୁ ବିଶ୍ୱାସ ଦେବା ଯେ ଭଗବାନ ସର୍ବତ୍ର ଅଛି, ଏଇଟା ବଡ଼ କଠିନ। ଆଉ ଯେଉଁମାନେ ସରଳତା, ସେମାନଙ୍କୁ ଗୋଟେ ସେକେଣ୍ଡ ଲାଗେନି। ସେଇଠୁ ଭୋଳାନାଥ ବିରକ୍ତ ହେଇକି କହିଲେ, ହେ ଜଜ୍ ସାହେବ, ତମେ ଯୋଉ ବ୍ରାହ୍ମଣ କଥା କହୁଛ, ସେ ସାଧାରଣ ବ୍ରାହ୍ମଣ ନୁହଁ, ସେ ଦଶରଥ ପୁତ୍ର ରାମଚନ୍ଦ୍ର ଥିଲେ। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରରେ ଯିଏ ବସିଛନ୍ତି, ସେଇ ରାମ ଯାଇଥିଲେ କୋର୍ଟକୁ ସାକ୍ଷୀ ଦେବା। ଆଉ ଆଜ୍ଞା ବନ୍ଧୁ, କଣ ଦେଖିବ ସେ ଜଜ୍ ସାହେବର କାନ୍ଦ। ସେ କାନ୍ଦିକି କହିଲା, ବାବା, ଆଉ ମୁଁ ଏ ଜୀବନ ଆଉ ରଖିବି ନାହିଁ, ଯା, ଆଉ ଏ ସଂସାର ଫଂସାର ସବୁ ତ୍ୟାଗ କରି ପଳେଇବି ବୃନ୍ଦାବନ। ବୃନ୍ଦାବନକୁ ଗଲେ ଜଜ୍। ବୃନ୍ଦାବନରେ ଯାଇକି ବୃନ୍ଦାବନକୁ ପ୍ରତ୍ୟେକ ଦିନ ପରିକ୍ରମା କରନ୍ତି। ପରିକ୍ରମା ସମୟରେ ବନ୍ଧୁ, କୌଣସି ମନ୍ଦିରକୁ ସେ ପ୍ରବେଶ କରନ୍ତିନି। କୌଣସି ପବିତ୍ର ସ୍ଥଳ ଦେଖିଲେ ସେ ଆଖିରେ ଆଖି ମିଳେଇକି ଚାହାନ୍ତି ନାହିଁ। ତାଙ୍କର ପ୍ରାର୍ଥନା ଟିକେ ଅଲଗା ଥିଲା। ଯେତେବେଳେ ସେ ଯମୁନାକୁ ଦେଖନ୍ତି, ଜଜ୍ ସାହେବ ଯମୁନାକୁ ଦେଖନ୍ତି ନାହିଁ, ଲଜ୍ଜାରେ ଏମିତି କରିକି କୁହନ୍ତି, ହେ ଯମୁନା ମହାରାଣୀ, ଆଉ ମୁଁ ବଡ଼ ଅଲଜ୍ଜା ଲୋକଟେ, ଆଉ ସ୍ୱୟଂ ରାମଚନ୍ଦ୍ରକୁ ଆଖିରେ ଆଖି ମିଳେଇକି ଜଣକୁ ମୁଁ ବିଚାରପତି ଏଇ ଟାଇପ୍ରେ ମୁଁ ତାଙ୍କୁ ଦେଖିଥିଲି, ଆଉ ଇଏ ଲଜ୍ଜାର ବିଷୟ, ମୁଁ ଆଉ କ'ଣ କହିବି? ଆଉ ଯମୁନା ମହାରାଣୀ, ଆଉ ଯଦି ଆପଣ ମନେ କରୁଛନ୍ତି ମୁଁ ଆପଣଙ୍କ ପୁତ୍ର, ତାହେଲେ ଆପଣ ମୋତେ ଟିକେ କୃପା କରିବେ। କିନ୍ତୁ ମୁଁ ଏ ଶରୀର ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଆଖିରେ ଆଖି ମିଳେଇକି ଆପଣଙ୍କ ନଦୀ, ଆପଣଙ୍କର ସୌନ୍ଦର୍ଯ୍ୟ ରୂପ ମୁଁ ଆଉ ଦର୍ଶନ କରିବି ନାହିଁ। ଆଜ୍ଞା, ଖାଲି ଯମୁନାକୁ ନୁହଁ, ମନ୍ଦିରକୁ ଗଲେ ସେଇ ଟାଇପ୍ର ପ୍ରାର୍ଥନା, ଯୋଉଠି ଗଲା ସେ ବ୍ୟକ୍ତିଟା ସେଇ ଟାଇପ୍ର ପ୍ରାର୍ଥନା। ଜୀବନଟା ସାରା ମନ୍ଦିରକୁ ପ୍ରବେଶ କଲା ନାହିଁ, ଯମୁନାରେ ଗାଧେଇଲା ନାହିଁ, କୋଉ ମଠ ବାଡ଼ିରେ ରହିଲା ନାହିଁ। ସବୁବେଳେ ସେ ଶରତ ଇଏ ବ୍ରଜ ବାଲିରେ ବାସ କଲା, ଗଛ ମୂଳରେ ବାସ କଲା। ଏମିତି କରି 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 ତାର ଶରୀରକୁ ତ୍ୟାଗ କରିଦେଲା। ଏଇ ଥିଲା ବନ୍ଧୁ, ଏଇ ଥିଲା ଆଜିର କାହାଣୀ। ଆଶା କରିବି ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ପରିମାଣ ଭକ୍ତବୃନ୍ଦ ଦେଖିପାରିବେ ଏଇ ଭିଡ଼ିଓଟି ଏବଂ ଶୁଣିପାରିବେ, କିଛି ଶିକ୍ଷା ଲାଭ କରିପାରିବେ। ତାହେଲେ ବନ୍ଧୁ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ଧୈର୍ଯ୍ୟପୂର୍ବକ ଆପଣ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।